ବିହାର ନିର୍ବାଚନ ପୂର୍ବରୁ ବିଜେପିକୁ ଏକ ବଡ଼ ଝଟକା ଲାଗିଛି। ୟୁଟ୍ୟୁବର ବା ବିଜେପି ନେତା ମନୀଷ କଶ୍ୟପ ଦଳରୁ ଇସ୍ତଫା ଦେଇଛନ୍ତି। କଶ୍ୟପ ଫେସବୁକ୍ ଲାଇଭ୍ରେ ଇସ୍ତଫା ଘୋଷଣା କରିଥିଲେ। କଶ୍ୟପ 25 ଏପ୍ରିଲ 2024ରେ ଦଳରେ ଯୋଗ ଦେଇଥିଲେ। ସେ କହିଛନ୍ତି, ମୁଁ ମୋ ଗାଁକୁ ଯାଇ ସେଠାକାର ଲୋକଙ୍କ ସହ କଥା ହୋଇଥିଲି, ତାପରେ ମୁଁ ଏ ନିଷ୍ପତ୍ତି ନେଇଛି। ମୋତେ ବିହାର ଓ ବିହାରୀମାନଙ୍କ ପାଇଁ ଲଢ଼ିବାକୁ ପଡ଼ିବ। ମନୀଷ କଶ୍ୟପ ଆହୁରି କହିଛନ୍ତି, ମୁଁ ଭାବୁଛି ଯେ ଦଳରେ ରହି ମୁଁ ଲୋକଙ୍କ ସ୍ୱର ଉଠାଇ ପାରିବି ନାହିଁ। ଏପରି ପରିସ୍ଥିତିରେ ମୁଁ ଏ ନିଷ୍ପତ୍ତି ନେଇଛି। ମୁଁ ଏ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲି। କଶ୍ୟପ କହିଥିଲେ ଯେ ମୁଁ ଏକ ପ୍ଲାଟଫର୍ମ ଖୋଜୁଛି। ଆପଣମାନେ ମୋତେ କୁହନ୍ତୁ ଯେ ମୁଁ ମୋର ନିଜର ଦଳ ଗଠନ କରିବି କି ନାହିଁ। କିନ୍ତୁ ମୁଁ ଏପରି ସ୍ଥିତିରେ ଅଛି, ମୁଁ କେଉଁ ଦଳରୁ ନିର୍ବାଚନ ଲଢ଼ିବି, ଏକା ନା ଆଉ କାହା ସହିତ ଲଢ଼ିବି? ଏ ସମୟରେ ମନୀଷ ବିଜେପି ନେତାଙ୍କ ନାମ ନ ନେଇ ସେମାନଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଏଠାରେ ରହିବା ଅର୍ଥ ହେଉଛି ଦୁର୍ନୀତି ଦେଖିବା ପରେ ମଧ୍ୟ ଆଖି ବନ୍ଦ କରି ରଖିବା। ମୁଁ ବିହାର ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଠିଆ ହୋଇଛି। ମୋର ଲଢ଼େଇ ହେଉଛି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଉନ୍ନତ କରିବା। ନିକଟରେ ପିଏମ୍ସିରେ ମନୀଷଙ୍କୁ ମାଡ଼ ମରାଯାଇଥିଲା। ଏହାପରେ କୌଣସି ବିଜେପି ନେତା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରିନଥିଲେ। ଏଥିରେ କ୍ଷୁବ୍ଧ ହୋଇ ସେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ମନୀଷ କଶ୍ୟପ 28 ମାର୍ଚ୍ଚରେ ଲାଇଭ୍ ଆସି ଇସ୍ତଫା ଦେବେ ବୋଲି କହିଥିଲେ। ଗୁରୁବାର ରାତିରେ ସେ କହିଥିଲେ ଯେ ପୋଲିସ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଏଫଆଇଆର୍ ରୁଜୁ କରିଛି। ମୁଁ ଶୁକ୍ରବାର ବିଜେପିରୁ ଇସ୍ତଫା ଦେବି। ଏ ଘୋଷଣା କରିବାର ମାତ୍ର 20 ଘଣ୍ଟା ପରେ ସେ ୟୁଟର୍ନ ନେଇଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।